ଦିଟା ଡଷ୍ଟବିନ୍ ଦେଲେ, କହିଲେ ଶୁଖିଲା ଜିନିଷ ଗୋଟେ ଘରେ, ଗୋଟେ ଘରେ ଓଦା ଜିନିଷ ପକେଇବ, ଏଠି ସାର ତିଆରି ହେବ। ଦେଖିଲା ବେଳକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତକ ଲାଟ୍ରିନ୍ ଜିନିଷ ଆଣି ଏଠି ପକେଇବେ ବୋଲି ଆମେ କାଲି ରାତିରେ ଆମ ପୁଅଠାରୁ ଶୁଣିଲା ପରେ ଆମେ ଆନ୍ଦୋଳନ କରିଛୁ।
ନାଇଁ, ଲାଟିନ
ଯୋଉ କୁହାଯାଉଛି କି ପ୍ରଥମେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏଠି ଗୋଟେ ପାର୍କ ହବ ବୋଲି, ପାର୍କ ହବ।
ପାର୍କ ହବ ବୋଲି କହିଛନ୍ତି, ପାର୍କ ହବ ବୋଲି କହିଛନ୍ତି, ଦେଖିଲା ବେଳକୁ ପାର୍କ ନୁହଁ।
ହଁ, କହିଛନ୍ତି, କହିଛନ୍ତି, ଆମର ବି ଦସ୍ତଖତ ଆଣିଛନ୍ତି, ସବୁ କରିଛନ୍ତି, ଆମେ ଦେଇଛୁ ନିଜେ।
ଆଉ ଯୋଉ ଯଦି ଆଗାମୀ ଯଦି ହୁଏ, ଆପଣଙ୍କର ଅସୁବିଧା ସବୁ କଣ ହବ? ଯଦି
ପାର୍କ ହେଲେ ଖୁସି, ଲାଟ୍ରିନ୍ ଜିନିଷ ଆସି ପଶିଲେ ଆମେ ଏଠି କରେଇ ଦେବୁନୁ।
ପାର୍କ ହେଲେ କଣ, ଲାଟିନ ସବୁ ଯାକ ପାଇଖାନା ସଫା ହେଇକିରି ଏଠି ଆସିକି ମଇଳା ଗଦା ହବ।
ପାର୍କ ହେଲେ ଆମ ପିଲା ଛୁଆ ଏଠି ସ୍କୁଲ କଲେଜ ଆମ ପାଇଁ ଉପକୃତ ନା ଆଉ।
ଆମେ ଏଠି ମଇଳା କରିବୁ। ଆଉ।
ଜଗତସିଂପୁର ପୌରାଞ୍ଚଳର କଣ୍ଟାବଲ୍ଲଭଠାରେ ନୂତନ ଭାବେ ପ୍ରତିଷ୍ଠା ହେଉଥିବା ଡମ୍ପିଂୟାର୍ଡକୁ ସ୍ଥାନୀୟ ଅଞ୍ଚଳବାସୀମାନେ ବିରୋଧ କରିଛନ୍ତି। ଏପରିକି ଦୀର୍ଘଦିନ ତଳେ ଏହି ଡମ୍ପିଂୟାର୍ଡ ନିର୍ମାଣ ହେବାକୁ ନେଇ ସ୍ଥାନୀୟ କଣ୍ଟାବଲ୍ଲଭପୁର ଗ୍ରାମବାସୀମାନେ ବିରୋଧ କରି ଆସୁଥିଲେ। ତେବେ ମଙ୍ଗଳବାର ପୂର୍ବାହ୍ନ ସମୟରେ ପୌର ପରିଷଦର ମେଡିକାଲ ଅଫିସର ଡାକ୍ତର ସରୋଜ କୁମାର ଷଡ଼ଙ୍ଗୀ ଏବଂ ଏହି ଡମ୍ପିଂୟାର୍ଡର ନିର୍ମାଣ କାର୍ଯ୍ୟ ନେଇଥିବା ଠିକାଦାରଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିବାରୁ ଅଞ୍ଚଳବାସୀମାନେ ଡମ୍ପିଂୟାର୍ଡ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଭଙ୍ଗାରୁଜା କରିଥିଲେ। ତେବେ ଘଟଣାସ୍ଥଳରେ ଠିକାଦାରଙ୍କ ବାପା ଓ ପୌର ପରିଷଦ ଡାକ୍ତର ଗ୍ରାମବାସୀମାନଙ୍କୁ ବୁଝାଇଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ କିଛି ବୁଝିନଥିଲେ। ପରେ ମ୍ୟୁନିସିପାଲିଟି ତରଫରୁ ଯାଇଥିବା ହୋମିଓପାଥିକ ମେଡିକାଲ ଅଫିସର ଡାକ୍ତର ସରୋଜ କୁମାର ଷଡ଼ଙ୍ଗୀ ଓ ତାଙ୍କ ସହ ଥିବା ଠିକାଦାରଙ୍କ ବାପାଙ୍କୁ ଗ୍ରାମବାସୀମାନେ ଟଣାଉଟରା କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକି ପୌର ପରିଷଦ ପକ୍ଷରୁ ମିଥ୍ୟା କଥା କହି ଏଠାରେ ଅଳିଆ ଆବର୍ଜନା ଗଦା କରିବାକୁ ପୌର ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଶେଷରେ ପୌର ପରିଷଦର ଡାକ୍ତର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ଜୋର ଜବରଦସ୍ତ ଭାବେ ଡାକ୍ତର ଶ୍ରୀ ଷଡ଼ଙ୍ଗୀ ଏବଂ ଠିକାଦାରଙ୍କ ବାପାଙ୍କୁ ସରକାରୀ ଦସ୍ତାବିଜରେ ଟିପଚିହ୍ନ ନେଇ କାମକୁ ବନ୍ଦ କରିଦେଇଥିଲେ। ଏପରିକି ଡମ୍ପିଂୟାର୍ଡ କାର୍ଯ୍ୟକୁ ନେଇଥିବା ଠିକାଦାର କାର୍ଯ୍ୟ ଆରମ୍ଭ କରିବା ପାଇଁ କରିଥିବା ଘରକୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଭାଙ୍ଗି ଦେଇଛନ୍ତି।
ସବୁ ଭୁଲ କଥା ଆଜ୍ଞା, ଯାହା ହବ କିଛି ହବନି। ଲୋକମାନେ ଯାହା କହିବେ ତାଙ୍କ ପାଇଁ ଜିନିଷ ନବ। ଇଏ ପୌର ପରିଷଦ ତାଙ୍କର, ଇଏ ହଉଛନ୍ତି ତାଙ୍କ ରାଜସ୍ୱରେ, ତାଙ୍କ ପଇସାରେ ଇଏ ପୌର ପରିଷଦ। ସିଏ ଯାହା କହିବେ ତାଙ୍କ ଡିସିସନ is final. ତାଙ୍କ public decision is final. ଆ ଦେହରେ କେହି କିଛି।
ଭଲ କାମ କିଛି କରନ୍ତୁ। ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।